ହାପି ଇଣ୍ଡିପେଣ୍ଡେନ୍ସ ଡେ ସମସ୍ତଙ୍କୁ। ତ ସମସ୍ତେ ବଢ଼ିଆ ସେ ସେଲିବ୍ରେସନ୍। ତ ମୋତେ କିନ୍ତୁ ସକାଳୁ ଜ୍ୱର ହେଇଯାଇଥିଲା ହଠାତ୍ କି କାହିଁକି କେଜାଣି ମୁଣ୍ଡ ପେନ୍ ହେଲା। ଫାଷ୍ଟ ଉଠିଲା ପରଠୁ ମୁଁ ଭାବିଥିଲି ଆଜି ଯିବି, କିଛି ସେଲିବ୍ରେସନ୍ କରିବା ତ, କିନ୍ତୁ ସକାଳୁ ଉଠିଛି ତ ମୁଣ୍ଡ ପେନ୍ ଷ୍ଟାର୍ଟ ହେଇଗଲା। ଆଉ ମୁଣ୍ଡ ବିନ୍ଧୁ ବିନ୍ଧୁ ମୁଁ ଯାଇକି ଅଳ୍ପ ଟିକେ ଖାଲି ପୋଛି ପଡ଼ିଲି, ବଟ୍ ଦେହ କ'ଣ ହେଇଯାଉଥିଲା, ଥରୁଥିଲି, ଟୋଟାଲି ଉଠି ପାରିଲିନି। ବଟ୍ ଟିକେ ଭାବିଲି ପୋଛି ପଡ଼ିଲେ ଭଲ ଲାଗିବ ବୋଧେ। ମୁଣ୍ଡ ବିନ୍ଧୁ ବିନ୍ଧୁ ସାଙ୍ଗେ ସାଙ୍ଗେ ଜ୍ୱର ଭର୍ତ୍ତି ହେଇଗଲା ଦେହରେ। ଆଉ ମାନେ ଜ୍ୱରକୁ ମୁଣ୍ଡ ପେନ୍, ଏତେ ଜୋର ମୁଣ୍ଡ ବିନ୍ଧୁଥିଲା, ମୁଁ ରହିପାରିଲିନି। ମୁଣ୍ଡରେ ଗୋଟେ କିଛି ଭିଡ଼ି ଦେଲି, ଚୁନି ଗୋଟେ ଆଣିକି, କାହିଁକିନା ଏତେ ଜୋର ପେନ୍ ହେଉଥିଲା, ସହିପାରୁନଥିଲି। ତ ଆଡ଼େ ଗୋଡ଼ ହାତ ପୁରା ପାଦଠୁ ମୁଣ୍ଡ ଯାଏଁକେ ବିନ୍ଧୁଥିଲା ଆଉ ମୁଣ୍ଡ ପ୍ରବଳ ଜୋର ପେନ୍ ହେଉଥିଲା। ତ ପାଖରେ କିଛି ମେଡ଼ିସିନ ବି ନଥିଲା, ଗୋଟେ ଥିଲା ମଣ୍ଟିକ୍ଲାସ୍, ସେଇଟା ଖାଇଲି, ତଥାପି କମିଲାନି। ଆଉ କିଛି ଖାଇନଥାଏ, ଦେହ ମୁଣ୍ଡ କ'ଣ ହେଇଯାଉଥାଏ। ତ ଘରୁ ବି ତା ଭିତରେ ବୋଉ ଫୋନ୍ କରୁଥାଏ। କଥା ହେଲା ପରେ ବୋଉ ଜଣକୁ କହିଥିଲା କି ଖାଦ୍ୟ ଆଉ ମେଡ଼ିସିନ ଦେଇ ଆସିବା ପାଇଁ। ମୋର ଜଣେ ସାଙ୍ଗଙ୍କୁ ବୋଉ ଫୋନ୍ କରି କହିଥିଲା କି ଦେହ ଭଲ ନାହିଁ ମୋର ବୋଲି। ତ ମୋର ଗୋଟେ ସାଙ୍ଗଟେ ଆସିବ, କିନ୍ତୁ ମୁଁ ତଥାପି ଉଠି ପାରୁନଥାଏ। ସେ ପର୍ଯ୍ୟନ୍ତ ମୁଁ ବି ଜାଣିନଥାଏ କ'ଣ ଖାଇବି କ'ଣ ନାହିଁ, କାହିଁକିନା ଦେହ ଜମା ବି ଭଲ ଲାଗୁନଥାଏ। ବାକି ଏତେ ଜୋରେ ପେନ୍ ମୁଁ ସମ୍ଭାଳି ପାରୁନଥିଲି। ଏବେ ଭଲ ଲାଗିବାରୁ ମୁଁ ୟାକୁ ଭଏସ୍ ଓଭର୍ କରିପାରୁଛି, ନହେଲେ ଟୋଟାଲି ମୁଣ୍ଡ ପେନ୍ ହେଉଥିଲା। ତ କାନ୍ଦ ଲାଗୁଥିଲା, ବୋଉ କଥା ଜୋର ମନେ ପଡ଼ୁଥିଲା। ଏମିତିରେ ମାନେ ଦେଖିପାରୁଥିବେ ପୁରା ଅବସ୍ଥା, ପୁରା ଜୋରସୋର କାନ୍ଦ ହିଁ ଲାଗୁଛି ମୋତେ। ଆଉ ମାନେ ଆକ୍ଚୁଆଲି କ'ଣ ହେଇଛି ନା, ମାନେ ଥଣ୍ଡା ରୁମ୍ରେ ସମସ୍ତଙ୍କୁ ହେଇଥିଲା, ଆଉ ମୁଁ ଟିକେ ମୁଣ୍ଡ ଫୁଣ୍ଡ ଧୁଆ ଧୁଇ କରିଦେଇଥିଲି କାଲି ସଣ୍ଡେରେ। ତ ମୋତେ ପୁଣି ଆଜି ଥଣ୍ଡା ତାର ସକାଳୁ ଧରି ପକେଇଛି, ମୁଁ ଜାଣିନି। ପେନ୍, ବଡ଼ି ପେନ୍ ସହିତ ମୁଣ୍ଡ ବିନ୍ଧା, ଜ୍ୱର ପ୍ରବଳ ଜୋର ହେଇଯାଇଛି। ତ ଫାଇନାଲି ଲଞ୍ଚ ଟାଇମ୍ରେ ଆଣିକି ମେଡ଼ିସିନ ଆଉ ଖାଦ୍ୟ ଆଉ ସେଉ ଫେଉ ନେଇକି ଆସିଛନ୍ତି। ବୋଉ ଫୋନ୍ କରି କହିଥିଲେ ତାଙ୍କୁ ଘରୁ। ତ ତାଙ୍କୁ ବହୁତ ବହୁତ ଧନ୍ୟବାଦ, ଠିକ୍ ସମୟରେ ଖାଇବା ଆଉ ଇଏ ନେଇକି ଆସିଥିଲେ। ତ ଏ ଦେଖନ୍ତୁ, ଏ ହେଉଛି ସେଉ। ମୁଁ ତ ଦେଖିନି, କିନ୍ତୁ ମୋତେ ଖାଇବାକୁ ଟିକେ ବି ଇଚ୍ଛା ହେଉନି, କାହିଁକିନା ମୋତେ ମୁଣ୍ଡ ବୁଲେଇ ପୁରା ବାନ୍ତି ଉଠାଉଛି, ଦେହ ହିଁ ଭଲ ଲାଗୁନି ଟୋଟାଲି। ବଟ୍ ଭାତ, ଡାଲି, ମିକ୍ସଚର୍ ତରକାରୀ, ପାମ୍ପଡ଼, ଆଳୁ ଭର୍ତ୍ତା, ସାଲାଡ଼ ଥିଲା। ମୁଁ କିନ୍ତୁ କିଛି ଖାଇପାରିଲିନି। ବାଢ଼ିଥିଲି ସିନା, ଥରେ ଥରେ ହିଁ ପାଟିରେ ମାରିଛି, ହେଲାନି। ମୁଁ ଶେଷରେ ଡାଲିକୁ ହିଁ ଲାଷ୍ଟକୁ ମାନେ ଟିକେ ପିଇକିନା ହିଁ ମେଡ଼ିସିନକୁ ଖାଇଦେଲି, କାହିଁକିନା ମୁଁ ଜାଣିଥିଲି ମେଡ଼ିସିନଟା ଖାଇଲେ ହିଁ ଭଲ ଲାଗିବ। ଆଉ ସେଣିକି ଯେତେ କଷ୍ଟ ହେଉ ବରଂ, ସେମିତି କଷ୍ଟରେ ଥରେ ମାତ୍ର ପାଟିରେ ପୂରେଇଛି ଖାଦ୍ୟ, କିନ୍ତୁ ଜମା ବି ଭଲ ଲାଗିଲାନି। ଯେଉଁ ଥରେ ଆପଣମାନଙ୍କୁ ଦେଖେଇଛି, ସେତିକି ହିଁ ପାଟିରେ ପୂରେଇଛି। ତାପରେ ମୁଁ ସେଇ ଡାଲିକୁ ହିଁ ପିଇକି ମେଡ଼ିସିନଟା ଖାଇବି ବୋଲି ଭାବୁଥିଲି, କାହିଁକିନା ଜମା ମୋର ଖାଦ୍ୟ ଗଲାନି, ଦେହ କ'ଣ ହେଇଗଲା, ଜମା ଖାଦ୍ୟ ଗଲାନି। ତ ଫାଇନାଲି ଡାଲି ପିଇକି ମୁଁ ମେଡ଼ିସିନ ଖାଇବାକୁ ବାହାରିଲି, 3ଟା ଟ୍ୟାବଲେଟ୍ ଖାଇଦେଲି। ତ ଏଠି ଏତେ ଜୋରେ ଦେହ କ'ଣ ହେଇଯାଉଛି ଆଉ ମନ ଦୁଃଖ ହେଉଛି କି ମୁଁ ଆଜି କିଛି ମାନେ ଅଗଷ୍ଟ 15 ଥିଲା, ଇଣ୍ଡିପେଣ୍ଡେନ୍ସ ଡେ, ମୁଁ ବହୁତ କିଛି ସେଲିବ୍ରେସନ୍ କରିବା କଥା, ସ୍ପିଚ୍ ଦେବା କଥା। ମନଟା ଟିକେ ଦୁଃଖ ହେଉଥିଲା, ଘର କଥା ଜୋରେ ମନେ ପଡ଼ୁଥିଲା। ତ କ'ଣ କରିବା? ଦେହ ଫେହ ଖରାପ ହେଲେ ପ୍ରବଳ ଜୋରେ କାନ୍ଦ ଲାଗେ। ଆଉ ବୋଉ ଘରୁ ଫୋନ୍ କରି କହିଲା କି ପାଦରେ ଟିକେ ସୋରିଷ ତେଲ ଲଗେଇକି ଘଷିବା ପାଇଁ, କାହିଁକିନା ବହୁତ ଜୋରେ ପାଦ ପେନ୍ ହେଉଥିଲା। ସାଙ୍ଗେ ସାଙ୍ଗେ ମେଡ଼ିସିନଟା ଖାଇଥିଲି। ତ ମୁଁ ପାଦରେ ସୋରିଷ ତେଲ ଲଗେଇବା ଷ୍ଟାର୍ଟ କରିଦେଲି ଆଉ ମେଡ଼ିସିନଟା ତ ଖାଇଥିଲି। ବୋଉ କହିଥିଲା କି ପାଦରେ ସୋରିଷ ତେଲ ଲଗେଇକି ବ୍ଲାଙ୍କେଟ୍ ଘୋଡ଼େଇକି ଶୋଇ ପଡ଼ିବା ପାଇଁ। ତ ମୁଁ ଫ୍ୟାନ୍ ଅଫ୍ କରିଦେଇଥିଲି। ଆଉ ବର୍ତ୍ତମାନ ଏବେ ପାଦରେ ସୋରିଷ ତେଲ ଲଗେଇଲି। ଲଗେଇଲା ପରେ ଶୋଇବି ବୋଲି ବୋଉ କହିଥିଲା। ତ ମୁଁ ଏବେ ସୋରିଷ ତେଲ ଲଗାଉଛି। ଆଉ ସୋରିଷ ତେଲ ଲଗାଇଲା ପରେ ହିଁ ସିରିୟସଲି ଦେହଟା ଭଲ ଲାଗିଲା, କାହିଁକିନା ତଳି ପାଦରେ ସୋରିଷ ତେଲ ଲଗାଇଲା ପରେ ଟିକେ ମାନେ ବିନ୍ଧା ପାଦ ପ୍ରବଳ, ପାଦ ଫାଦ ଆଙ୍ଗୁଠି ଫାଙ୍ଗୁଠି ବି ପ୍ରବଳ ଦରଜ ବିନ୍ଧୁଥିଲା। ତ ନିଜ ପାଦକୁ ନିଜେ ମାନେ ମୋଡ଼ି ଦେବାକୁ କଷ୍ଟ ଲାଗୁଥାଏ, ଭାରି ଭାରି କାନ୍ଦ ଲାଗୁଥାଏ। ଆକ୍ଚୁଆଲି ମୁଁ କେବେ ବି ମାନେ ପାଦ ଫାଦ ମାନେ ଘଷା ଘଷି ମୋତେ କିଛି ଆବଶ୍ୟକତା ନଥାଏ, କିନ୍ତୁ ଆଜି ଏତେ ଜୋରେ ପେନ୍ ହେଉଥିଲା ବଡ଼ି, ବହୁତ ମନ ଦୁଃଖ ହେଉଥିଲା, କାନ୍ଦୁଥିଲା, ମାନେ କାନ୍ଦ ଲାଗୁଥିଲା, ଇଚ୍ଛା ହେଉଥିଲା କିଏ ମୁଣ୍ଡ ଟିକେ ଚିପି ଦିଅନ୍ତା। ତ ବହୁତ କଷ୍ଟ ଲାଗୁଥିଲା। ତ ଫାଇନାଲି ପାଦରେ ମୁଁ ସବୁଆଡ଼େ ଏତେ ସୋରିଷ ତେଲ ଲଗେଇ, ମାନେ ବୋଉ କହିଥିଲା କି ପୁରା ଦୁଇ ପାଦକୁ ସୋରିଷ ତେଲ ଭଲ ଭାବରେ ବୁଡ଼େଇକି ଲଗେଇବୁ, ଘଷିଦେବୁ ଟିକେ, ଆଉ ଯାଇକି ଦେହଟା ପାଦ ବାଟୁ ପେନ୍ ଗୁଡ଼ାକ ରିଲାକ୍ସ ହେଇଯିବ, ରିଲିଫ୍ ହେଇଯିବ।
ଏଇଟା ବି ସତ କଥା, ପାଦକୁ ସୋରିଷ ତେଲ ମସାଜ କରିବା ଦ୍ୱାରା ରିଲିଫ୍ ହେଇଯାଏ ପେନ୍। ଏବେ ବି ମାନେ ଭଏସ୍ ଓଭର୍ କରୁଛି, ତଥାପି ଟିକେ ଟିକେ ୱିକନେସ୍ ଅଛି। କିନ୍ତୁ ଯେତିକି କଷ୍ଟ ମୋତେ ସେତିକି ହେଉଥିଲା, 99% ସେ କଷ୍ଟ ମୋର କମିଛି ମେଡ଼ିସିନ ଖାଇକି। ହାଇ ପାୱାର ମେଡ଼ିସିନ ଆଣିଥିଲୁ, ମେଡ଼ିସିନଟା ଆସିଥିଲା ବହୁତ ଦାମୀ ମେଡ଼ିସିନ କି ଯେମିତିକି ହଠାତ୍ କିନା ପେନ୍ ରିଲିଜ୍ କରିବ, କାହିଁକିନା ବହୁତ କଷ୍ଟ ହେଉଥିଲା। ତ ସୋରିଷ ତେଲ ବହୁତ କାମ ଦେଲା। ବି ଦେହରୁ ପେନ୍ କମିନଥିଲା।
ବହୁତ ଜୋର ପେନ୍ ହେଉଛି ମୁଣ୍ଡ। ହାପି ଇଣ୍ଡିପେଣ୍ଡେନ୍ସ ଡେ ସମସ୍ତଙ୍କୁ। ବାସ୍, ଆଜି ବହୁତ କିଛି କରିବି ବୋଲି ଭାବିଥିଲି। ଲାଇଭ୍ ଆସିଥାନ୍ତି, ଗୀତ ଗାଇଥାନ୍ତି, ସ୍ପିଚ୍ ବି ଦେଇଥାନ୍ତି, ବଟ୍ ଦେହଟା ଖରାପ ହେଇଗଲା ହଠାତ୍ କି, କିଛି କରିପାରୁନି। ମନ ବହୁତ ଦୁଃଖ। ପୁରୁଣା ସ୍ପିଚ୍ ଦେଇଥିଲି, ତ ଆପଣ ତାଙ୍କୁ ଦେଖିବେ।
ମେଡ଼ିସିନ ତ ଖାଇ ଦେଇଛି, ଭାବିଲି ଟିକେ ଶୋଇପଡ଼ିବି। ତ ଏବେ ଶୋଇଛି ମେଡ଼ିସିନ ଖାଇକି। ମୋ ରୁମମେଟ୍ସ ମୋତେ ପଚାରୁଥିଲେ କି ଦେହ ଭଲ ଅଛି ନା ନାହିଁ। ତ ଏବେ ଶୋଇପଡ଼ିବି ଭାବୁଛି, କିନ୍ତୁ ବହୁତ କାନ୍ଦ ଲାଗୁଛି, ବୋଉ କଥା ମନେ ପଡ଼ୁଛି, ଘର କଥା। ଦେହ ଖରାପ ଥିଲେ ନା ପାଖରେ ସମସ୍ତେ ମାଆଙ୍କୁ ଉଣ୍ଡାଳନ୍ତି। ତ ଭାବୁଛି ଶୋଇପଡ଼ିବି ଆଉ ଉଠିଲେ ଆପଣଙ୍କ ସହିତ କଥା ହେଉଛି। ତ ଉଠିଲା ବେଳକୁ ଟିକେ ଦେହ ଭଲ ଲାଗୁଥିଲା। ଭାବିଲି ବହୁତ ୱିକ୍ ଲାଗୁଥିଲା, ଗୋଟେ ସେଉ ଖାଇବା ପାଇଁ। ଜ୍ୱର ବି କମି ଯାଇଥିଲା ଉଠିଲା ବେଳକୁ। ତ ସେଉକୁ ଗୋଟେ ଧୋଇକି ନେଲି। ଚାଲି ପାରୁନଥିଲି, ଏବେ ହିଁ ଫାଷ୍ଟ ଚାଲି ପାଇଲି, ମାନେ ଉଠିକି ଆସିଲି ମାନେ ନେବା ପାଇଁ ସେଉଟା। ତ ଚାଲନ୍ତୁ, ଏଇଟା ଟିକେ ଖାଇନେବି। ଖାଇସାରିଲା ପରେ ଟିକେ ବଳ ଆସିବ, କାହିଁକିନା ସୋମବାର ଆଜି, ତ ରାତିରେ କିଛି ଖିଆ ହେବନି ଭାତ ଫାତ। ତ ଏଇଟା ଟିକେ ଖାଇଦିଏ, ତାପରେ ଦେଖିବା କ'ଣ ଜଳଖିଆ ଖାଇକି ମେଡ଼ିସିନ ଖାଇବା। ତ ଆଜି ଠାକୁର ବି ପୂଜା ହେଇନାହାନ୍ତି। ଗାଧେଇଥିଲି ବଟ୍ ଠାକୁର ପୂଜା କରିନି, କାହିଁକିନା ଏତେ ଜୋର ପେନ୍ ହେଉଥିଲା। ମୁଁ ପଡ଼ିଛି, ମୁଁ ହିଁ ପୂଜା କରେ ରୁମ୍ରେ। ତ ଏବେ ଉଠିକି ସନ୍ଧ୍ୟାବେଳେ ହିଁ ପୂଜା କରିକି ତାଙ୍କୁ ସନ୍ଧ୍ୟା ଦେଇଦେଲି। ଆଉ ଏବେ ସେକେଣ୍ଡ ମେଡ଼ିସିନ ଖାଇବାର ମାନେ ପାଳି। ମେଡ଼ିସିନଟା ସେକେଣ୍ଡ ଖାଇସାରିଲା ପରେ ଟିକେ ଦେହ ଭଲ ଲାଗିଲା। ତ ସେକେଣ୍ଡ ଥର ମେଡ଼ିସିନ ଖାଇଲା ପରେ, ତ ସେକେଣ୍ଡ ପାନେ ମେଡ଼ିସିନ ଖାଇସାରିଲା ପରେ ଦୁଇ ପାନେ, ଦେହ ଟିକେ ଭଲ ଲାଗୁଛି। ମୁଁ ଉଠି ବସିପାରୁଛି, ମୁଣ୍ଡ ପେନ୍ କମିଯାଇଛି। ପଡ଼ିଯାଉଛି, ସେଦିନ ଦେଶଭକ୍ତି ଉପରେ ଡିବେଟ୍ କମ୍ପିଟିସନ୍ରେ ଭାଗ ନେଇଥିଲି, ସିଲେକ୍ଟ ହେଇଥିଲି। ମନେ ପଡ଼େ ଛୁଆବେଳେ ଆମ ସ୍କୁଲରେ ଅଗଷ୍ଟ 15 ଦିନ ପ୍ରାଇଜ୍ ମିଳେ, କ୍ଲାସ୍ରେ ଯିଏ ଫାଷ୍ଟ ହେଇଥାନ୍ତି।
ତ କିଛି ତ କହିପାରିଲିନି, ସ୍ପିଚ୍ ଦେଇପାରିଲିନି। ଏବେ ଟିକେ ଦେହ ଭଲ ଲାଗୁଛି। ମୁଁ ଆଜି ଲାଇଭ୍ ଆସିବି 9ଟାରେ। ତ 9ଟାରେ ଆସିଲେ ଆମେ ଡିସ୍କସନ୍ କରିବା ଆମ ଇଣ୍ଡିପେଣ୍ଡେନ୍ସ ଡେ ଟପିକ୍ ଉପରେ। ତ 9ଟାରେ ଲାଇଭ୍ ଆସିଲେ ଆମେ ବହୁତ ସାରା କଥା ହେବା ଦେଶଭକ୍ତି ଉପରେ, ଇଣ୍ଡିପେଣ୍ଡେନ୍ସ ଡେ ଉପରେ। ତ ସମସ୍ତଙ୍କୁ ଜଏନ୍ କରିବାକୁ ଅନୁରୋଧ। ଜୟ ହିନ୍ଦ, ହାପି ଇଣ୍ଡିପେଣ୍ଡେନ୍ସ ଡେ, ବନ୍ଦେ ମାତରମ୍।